ଆଜିର କ୍ଲାସ୍ରେ ଆମେମାନେ ଜାଣିବା 36କ ପଣିକିଆର ଏକ ଭିନ୍ନ ଟ୍ରିକ୍। ଠିକ୍ ଅଛି, 36କ ପଣିକିଆ। ତ 36କରେ ଦୁଇଟା ସଂଖ୍ୟା ଅଛି, 36, 3 ଆଉ 6। ତ ଆମମାନଙ୍କୁ କ'ଣ କରିବାର ଅଛି? ପ୍ରଥମେ ଆମେମାନେ ତିନିକ ଲେଖିବା ଆରମ୍ଭ କରିବା। 3 1 3, 3 2 30। ତାପରେ ଆମେମାନେ କ'ଣ ଲେଖିବା ଷ୍ଟୁଡେଣ୍ଟସ୍? ଛଅକ ପଣିକିଆ ଲେଖିବା ଆରମ୍ଭ କରିବା। 6 1 6, 6 ଦୁଗୁଣେ 12, 54 ଆଉ 6 ଦଶା 60। ଠିକ୍ ଅଛି। ତାପରେ ଆମେମାନେ କ'ଣ କରିବା? ଯେଉଁଠୁ ତିନିଟା ସଂଖ୍ୟା ଆସିଲା ନା, ତାପରଟା ମାନେ ମିଶାଇବା ଆରମ୍ଭ କରିବା। ଏ ଟ୍ରିକ୍ଟା ତୁମମାନଙ୍କୁ ମୁଁ ଆଗରୁ ବହୁତ ପଣିକିଆରେ କହିସାରିଲିଣି, ତ ତୁମେମାନେ ଏଠି ଦେଖ। ତ ବର୍ତ୍ତମାନ ତ ମୁଁ ଏଠି ମିଶାଣ ଚିହ୍ନ ଦେଇଦେଲି। ଦେଖ, ବର୍ତ୍ତମାନ ଆମେମାନେ କ'ଣ କରିବା? ଏସବୁକୁ ମିଶାଇବା ଆରମ୍ଭ କରିବା। ତୁମେମାନେ କ'ଣ କରିବ? ଏଇ ସଂଖ୍ୟାର ଯେଉଁ ପ୍ରଥମ ଧାଡ଼ିର ଯେଉଁ ସଂଖ୍ୟା ଅଛି ଆଉ ଏପଟ ଧାଡ଼ିର ଯେଉଁ ପ୍ରଥମ ସଂଖ୍ୟା ଗୁଡ଼ିକ ଅଛି, ସେଇ ଧାଡ଼ିଟିକୁ ମିଶାଇ ମିଶାଇ ଯିବ, ମାନେ ଏମିତି। ଠିକ୍ ଅଛି। ତ ସବୁ ସଂଖ୍ୟା ଗୁଡ଼ିକ ଏମିତି ମିଶାଇ ଦେବ, ପ୍ରଥମ ସଂଖ୍ୟା ଗୁଡ଼ିକ ଆଉ ସେକେଣ୍ଡ। ଯେଉଁଠୁ ତୁମର ଦୁଇ ଦୁଇଟା ସଂଖ୍ୟା ଆସିଯିବ, ସେଇଠି ବି ତୁମେମାନେ କ'ଣ କରିବ? ପ୍ରଥମର ଦୁଇଟା ସଂଖ୍ୟା ଆଉ ଦ୍ୱିତୀୟର କେବଳ ଗୋଟିଏ ସଂଖ୍ୟା, ଏମିତି କରିକି ଦେଖ, ମୁଁ ତ ଏଇଠି ମାର୍କ ଦେଇଦେଇଛି। ତ ଏମିତି ସବୁ ପଣିକିଆରେ ହିଁ ସେମିତି ମିଶାଣ ହେବ। ବର୍ତ୍ତମାନ ଚାଲ ତାର ଆନ୍ସରଟା ବାହାର କରିନେବା ଜଲ୍ଦି ଜଲ୍ଦି। ତ ପ୍ରଥମେ 36 କେତେ? 36, 3 ଆଉ 6, ଆମକୁ ଆଉ କିଛି ମିଶାଇବା ବି ଦରକାର ନାହିଁ। ସେକେଣ୍ଡଟା କ'ଣ କରିବେ ତୁମେମାନେ? 6ରେ 1 ମିଶାଇଲେ ଏଠି 7, ଲାଷ୍ଟରେ ବଳିଛି କ'ଣ? 2। ଲାଷ୍ଟରେ ବଳିଚିର ଅର୍ଥ ହେଉଛି ଲାଷ୍ଟରେ ଯେଉଁ ସଂଖ୍ୟା ଗୁଡ଼ିକ ଲେଖିଛି, ସେଟା କେବଳ ତୁମେମାନେ ଲାଷ୍ଟରେ ଏମିତି ପକେଇ ପକେଇ ପଳେଇବ। ଠିକ୍ ଅଛି। କେବଳ ପ୍ରଥମ ଦୁଇଟାକୁ ମିଶାଣ କରି କରି ଲେଖିଦେବ ଆଉ ଲାଷ୍ଟରେ ମଧ୍ୟ ତୁମେମାନେ ଏମିତି କରିପାରିବ, ଏଇ ଯେଉଁ ସଂଖ୍ୟାଟିକୁ ଲାଷ୍ଟରେ ଲେଖି ଲେଖିକି ପଳେଇବ, ସେମିତି ମଧ୍ୟ କରିପାରିବ କିମ୍ବା ଏମିତି ମିଶେଇ ମିଶେଇ ମଧ୍ୟ ଲେଖିପାରିବ। ଦେଖ, 9ରେ 1 ମିଶେଇଲେ କ'ଣ ହେବ? 10, ଶେଷରେ ବଳୁଛି 8, 8। 12ରେ 2 ମିଶେଇଲେ କ'ଣ ତୁମର? 14, ଶେଷରେ ବଳୁଛି 4, 4। 15ରେ 3 ମିଶେଇଲେ କ'ଣ ହେବ ତୁମର? 18, ଲାଷ୍ଟରେ 0 0। 18ରେ 3 ମିଶେଇଲେ ହେଉଛି ତୁମର 21, ଲାଷ୍ଟରେ 6କୁ ଏମିତି 6। ଏମିତି ହିଁ ଲେଖି ଲେଖି ଯିବା ଆମେମାନେ। 21ରେ 4 ମିଶେଇଲେ କ'ଣ ହେବ? 25, ଲାଷ୍ଟରେ 2 2। 24ରେ 4 ମିଶେଇଲେ କ'ଣ ହେବ ତୁମର? 28, ଆଉ ଲାଷ୍ଟରେ 8 8। 27ରେ ତୁମେମାନେ କ'ଣ ମିଶେଇବ ଷ୍ଟୁଡେଣ୍ଟସ୍? 5 ମିଶେଇବ। 5 ମିଶେଇଲେ କ'ଣ ହେବ? 32 ହେବ। ଠିକ୍ ଅଛି, 32, ଲାଷ୍ଟରେ 4କୁ 4। ଆଉ ଲାଷ୍ଟରେ ଶେଷ ସଂଖ୍ୟା 30ରେ 6 ମିଶେଇଲେ ତୁମର ହେବ 36, ଲାଷ୍ଟରେ 0କୁ 0, ତ 360। ଠିକ୍ ଅଛି। ତ ଦେଖ, ଆରମ୍ଭ ସଂଖ୍ୟାଟି ଆଉ ଶେଷ ସଂଖ୍ୟାଟି ସେଇ ସଂଖ୍ୟା ନିଜେ ହେଲା, କିନ୍ତୁ ଶେଷ ସଂଖ୍ୟାରେ କେବଳ 0ଟା ତୁମର ଏକ୍ସଟ୍ରା ପଡ଼ିଲା।